ବର୍ତ୍ତମାନ ଚର୍ଚ୍ଚାରେ ହେଉଛି ତିଖିରି ପଞ୍ଚାୟତ। ତିଖିରି ପଞ୍ଚାୟତର ଏ ସାମ୍ନା ଦେଖୁଛନ୍ତି, ପୁରା ରାସ୍ତା କଡ଼ ସାମ୍ନାକୁ ଯଦି ଯିବା ପଞ୍ଚାୟତର, ଦେଖନ୍ତୁ ନାଲି ବୋଝେଇ ଇଟା ଯାଉଛି ଏଠାରେ। ଏଠାରେ ପୁରା ନାଲି ବୋଝେଇ ଇଟା ପୁରା ପ୍ରବଳ ଚାଲିଛି, ତାକୁ ବନ୍ଦ କରିନାହାନ୍ତି। କିନ୍ତୁ ମୂଳ ଉଦ୍ଦେଶ୍ୟ ହେଉଛି ଏଠି ଜନସେବା କେନ୍ଦ୍ର। ଏଇ ଯେଉଁ ଜନସେବା କେନ୍ଦ୍ରକୁ ନେଇକି ଆରମ୍ଭ ହେଇଥିଲା ସମସ୍ୟା, ଏଇ ସମସ୍ୟା କ'ଣ ହେଇଥିଲା କ'ଣ ନାହିଁ, ଆମେ ନିହାତି ଗାଁ ଲୋକଙ୍କ ପାଖରୁ ବୁଝିବା। ତ ନିହାତି ଏଇ ଗାଁ ସେ ମୁଣ୍ଡରୁ ଆଉ ଏମାନେ ଯଦି ପ୍ଲାନିଂ କରିବେ ଏ ମୁଣ୍ଡ ପର୍ଯ୍ୟନ୍ତ 126ଟି ଘର ଭଙ୍ଗାଯିବା କଥା ବୋଲି ସେମାନେ କହିବା କଥା। ଏଇ ଯେଉଁ ମଝି ଜନସେବା କେନ୍ଦ୍ର ଯେଉଁ ଦେଖୁଛନ୍ତି, ଏଇ ଜନସେବା କେନ୍ଦ୍ରକୁ ମଝିକି ଆସିକି ଟାର୍ଗେଟ୍ କରିଥିଲେ ଭାଙ୍ଗିବା ପାଇଁ, ଯେଉଁଟାକି ଚାମେଲି ଓଝା ଯେଉଁ ସରପଞ୍ଚ ଅଛନ୍ତି ତାକୁ ବିରୋଧ କରିଥିଲେ। ସେ କହିଥିଲେ ଯେ ସେ ମୁଣ୍ଡରୁ ଯଦି ଭାଙ୍ଗିବାର ଅଛି ସେପଟରୁ ଭାଙ୍ଗନ୍ତୁ, ନହେଲେ ଏପଟରୁ ଭାଙ୍ଗନ୍ତୁ, ତାପରେ ଆମେ ସବୁ ମିଳିମିଶିକି ଭାଙ୍ଗିବା। କିନ୍ତୁ ଗୋଟିଏ ଗରିବ ଲୋକକୁ କାହିଁକି ଟାର୍ଗେଟ୍ କରାଯାଇଥିଲା, ଏହାର ସ୍ପଷ୍ଟ କ'ଣ ଅଛି ଗାଁ ଲୋକଙ୍କ ପାଖରୁ ଆମେ ବୁଝିବା। କାହିଁକି ନା ବହୁତ ନ୍ୟୁଜ୍ ଭୁଲ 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 କିଛି ନ୍ୟୁଜ୍ ଦେଉଛନ୍ତି, ଯେଉଁଟାକି ଜନସାଧାରଣ କନଫ୍ୟୁଜ୍ ହେଉଛନ୍ତି।
ଆମେ କହିବା କଥା, ତିଖିରେ 126ଟା କେସ୍ ଅଛି। ଅନାବାଦୀ, ଗୋଚର, ରାସ୍ତା ଘାଟ ସବୁ କାମ କରୁଛନ୍ତି। ତାଙ୍କର ଯେଉଁ ଉପରୁ ଅର୍ଡ଼ର ଆସିଲା ଭାଙ୍ଗିବା ପାଇଁ, ଆମେ ପ୍ରତିବାଦ କଲୁ, ପବ୍ଲିକ ଲୋକ ପ୍ରତିବାଦ କଲୁ। ଯେଉଁମାନେ ଚଳୁଛନ୍ତି ଏଠି ଚଳି କରୁଛନ୍ତି, ତାଙ୍କ ସୁବିଧା ଅଛି। ଯେ କହିଲେ ଯେ ଯଦି ତିଖିରେ କେସ୍ଟା ମଝି କାହିଁ ଆସିଲ? 126ଟା କେସ୍ରୁ ଏକ ନମ୍ବର ଆସିଥାନ୍ତା କି ଶେଷ ନମ୍ବର ଆସିଥାନ୍ତା, ଇଏ ଯେଉଁଠି ପାଳି ପଡ଼ିଥାନ୍ତା ଆମେ ସାଙ୍ଗେ ଭାଙ୍ଗିଥାନ୍ତା। କିନ୍ତୁ ଏବେ ଆପଣ ସେପଟରୁ ଆସନ୍ତୁ, ଆମେ ଏଠୁ ଆପେ ଆପେ ଭାଙ୍ଗିଦେବୁ। ଇଏ ହେଲା ପ୍ରତିବାଦ, ସତ କଥା ଏଇଟା, ଆଉ କିଛି ନାହିଁ। ତେଣୁ ଯିଏ ଯେତେ ରକମ କହନ୍ତୁ, କିନ୍ତୁ ଇଏ ହେଲା ପ୍ରତିବାଦ।
ମଝିରୁ ସେ ଭାଙ୍ଗିବାକୁ ଚାହୁଁଛନ୍ତି?
ହଁ, 126ଟା କେସ୍ରୁ ମଝି କେସ୍ଟା କିନ୍ତୁ ଭାଙ୍ଗିବାକୁ, ଘରଟା ଭାଙ୍ଗିବାକୁ ଚାହୁଁଛନ୍ତି। ସେ ରାସ୍ତାର ହଉ କି ପାଣି ନାଳର ହଉ କି ଅନାବାଦୀର ହଉ କି ପାଣି ନିଷ୍କାସନ ଅଞ୍ଚଳର ହଉ।
ଆପଣଙ୍କର ଇଏ ପଞ୍ଚାୟତର ସରପଞ୍ଚ କିଏ?
ଚାମେଲି ଓଝା।
ଚାମେଲି ଓଝା କେମିତିଆ ଲୋକ, କେମିତିଆ ଇଏ? ଭଲ?
ଝିଅଟା ଆଉ।
ହଁ। ଭଲ?
ହଁ, ଝିଅଟା ହଁ, କାମ କରେ।
କାମ କରେ ଭଲ? ସବୁ ପଞ୍ଚାୟତ ପାଇଁ, ତମମାନଙ୍କ ପାଇଁ କାମ କରେ?
ହଁ, ଆମ ପାଇଁ ଯାହା ଯେତେ ଦରକାର ଆମ ପାଇଁ କରେ, ବାହାର ଲୋକ ପାଇଁ କରେ।
ବୋଇଲେ ପଞ୍ଚାୟତର କାମ କରେ।
ତେଣୁ ତାଙ୍କ ପ୍ରତି ଯେଉଁ ବର୍ତ୍ତମାନ ଅମାନୁଷିକ କାର୍ଯ୍ୟ ହେଇଛି, ତା ପାଇଁ ଆପଣ କ'ଣ କହିବାକୁ ଚାହାନ୍ତି?
ନ୍ୟାୟ ଚାହୁଁଛ, ନ୍ୟାୟ ବିଚାର କରନ୍ତୁ। ଆଉ ଯଦି ସେ ବ୍ୟତିକ୍ରମ କରିଛି ତାକୁ ଦଣ୍ଡିତ କର, ଚୋରି କରିଛି ତା ଚୋରି ପ୍ରମାଣ କରି ତାକୁ ଦଣ୍ଡ ଦିଅ। ଆମର କିଛି କହିବାର ନାହିଁ। କିନ୍ତୁ ହଠାତ୍ କିନା ବିଭିନ୍ନ ପ୍ରକାର ଆଳ କରିକି ତାକୁ ନେଇକି ମାଡ଼ ମାରିକି
କାନରୁ ରକ୍ତ ବାହାରୁଛି ଏବେ ସୁଦ୍ଧା। ମୁଁ ଯାଇଥିଲି।
ଆପଣ ଯାଇଥିଲେ?
ହଁ, ଆଜି ଯାଇଥିଲି ଦେଖିବାକୁ।
ଆପଣମାନେ କହୁଛନ୍ତି ଯେ ଚାମେଲି ପ୍ରତି ବହୁତ ଅନ୍ୟାୟ ହେଇଛି।
ଯୋଉଟା
କିନ୍ତୁ ସିଏ ଆପଣ ପଞ୍ଚାୟତ ପାଇଁ ଲଢୁଥିଲା।
ହଁ, ଲଢୁଥିଲା।
ଏଟା ସତ୍ୟ?
ହଁ, ସତ୍ୟ।
ଏଇଟା ନିରାଟ ସତ୍ୟ କଥା। ଯାହା ବି ହେଲେ ଯିଏ ହେଲେ
ହଁ, ସେ ପଞ୍ଚାୟତ ପାଇଁ ବହୁତ ଲଢ଼ିଛନ୍ତି।
ହଁ, ଆଉ ସିଏ ଯାହା ବି କାମ କରୁଛି ଏ 3 ବର୍ଷ 4 ବର୍ଷ ଭିତରେ, ଆମ ପିଲାଦିନ ଆମେ ଦେଖିବାକୁ ନ ହେଇକି ଗୋଟେ ତୁଠ କିଏ ସ୍ପର କରିନଥିବ, ସେ ଯୋଡ଼ା ସ୍ପର କରିଛି। ପଞ୍ଚାୟତରେ ଏଇ ଗୋଟେ ପଞ୍ଚାୟତ ଅଫିସ ତା ଚାରିପାଖ ନେଇକି ଦିଆଲ ବି କରିଛି। ତାର ରାସ୍ତାଘାଟ ଭଲ ମନ୍ଦ ଯାହା ଯେତିକି କର୍ତ୍ତବ୍ୟ ସେ କରିଛି। ଆଉ ଏବେ ମାଟି ପକେଇଛି, ସେ କାମ ବି ପୂର୍ଣ୍ଣାଙ୍ଗ ହେଇନି, ସେଟା ବିଡିଓ ହେଇନି। ଏବେ ବିଡ଼ିଓକୁ ଯାଇ ଯାହା ବ୍ଲକ କିଛି ପଚାରିଛି କ'ଣ ଆଜ୍ଞା ମୋ ବିଲ୍ ଫିଲ୍ ବ୍ୟବସ୍ଥା କରିକି କୌଣସି କଥା ଏମିତି ଆଲୋଚନା ହେବ, ତ ସେଇଠୁ ତାଙ୍କର ଯୋଜନା ସେ ଏଠିକି ଆସିଲେ ତ କୌଣସି ପ୍ରକାର ଇଏ ରାଗଟା ରହିଛି।
ହୁଁ ହୁଁ
କଥାଟା ଚିନ୍ତା କର ଆଜ୍ଞା, ମାଡ଼ ମାଡ଼ ଗୁଣ୍ଡା ଲଗେଇ ମାଡ଼ ଇଏ କରି ଥାନା ମେଡ଼ିକାଲ ପଡ଼ିଛି। ଆଜି ତ ଯାଇଥିଲେ 500-700 ଲୋକ ନା।
ଆପଣମାନେ ବର୍ତ୍ତମାନ ଶୁଣିଲେ ଯେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଙ୍କ ବିଷୟରେ ତାଙ୍କ ଗାଁରୁ ଶୁଣିଲେ। ତାଙ୍କର ଗାଁର ଯେଉଁ ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି ସେଇମାନେ ହିଁ କହିଲେ, ତାଙ୍କ ମୁହଁରୁ ଆମେ ଶୁଣିଲେ। ତ ଏ ମୂଳ ଉଦ୍ଦେଶ୍ୟ ହେଲା ହେଉଛି ଏ ଜନସେବା କେନ୍ଦ୍ର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସମସ୍ତେ ତ ସପୋର୍ଟ କରୁଛନ୍ତି ଚାମେଲି ଓଝାଙ୍କୁ ଗାଁରେ, କିନ୍ତୁ ବାଇଟ୍ସ ଯେଉଁ ନ୍ୟୁଜ୍ ବାଜୁଛି, ତ ଯେଉଁମାନେ ସପୋର୍ଟ କରୁନାହାନ୍ତି ସେମାନେ ତାଙ୍କ ଗାଁର ନା ରାଜନୀତି ଲୋକ? ତ କାହିଁକି ନା କିଛି ଏଇ ଯେଉଁ ବରିଷ୍ଠ ନାଗରିକ ସେ କଥା ହେବା ସମୟରେ ସେ କହିଲେ ଯେ ଏଠାରେ ମାନେ 90% ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆଜିକାଲି ତ ଜାଣିଛନ୍ତି 500 ଟଙ୍କାରେ ବି ବିକ୍ରି ହେଇଯାଉଛନ୍ତି। ତ ନିହାତି ଏଇଠି ଦେଖନ୍ତୁ, ତାଙ୍କ ଗାଁରେ ଏଠି ଇଟା ଭାଟି ଅଛି, ଇଟା ଭାଟି, ନାଲି ଇଟା ଭାଟି ତ ସରକାର ତ ବନ୍ଦ କରିଛନ୍ତି, ତ ସରକାର ତ ତାକୁ ଇଏ କରୁଛନ୍ତି। ତାହେଲେ ଏଠି ତହସିଲଦାର ହଉ, କଲେକ୍ଟର ହଉ, ଏମାନେ କାର୍ଯ୍ୟ କ'ଣ କରୁଛନ୍ତି? ତ ଏଇ ଚାମେଲି ଓଝା ୟାକୁ ବିରୋଧ କରିବାରୁ ଶତ୍ରୁ ହୋଇନାହାନ୍ତି ତ? ତ ସେମାନେ ଯେଉଁ ମାନେ କଲେକ୍ଟର, ତହସିଲଦାର, ଏଇ ଯେଉଁମାନଙ୍କର ଯେଉଁ ଦାୟିତ୍ୱ ଅଛି, ସେ MLA, MP ଯେଉଁମାନେ ଅଛନ୍ତି, ତ ଇଏ ନିହାତି ଏ ବିରୋଧ କରିବାରୁ ସେ ଶତ୍ରୁ ହୋଇନାହାନ୍ତି ତ?
ତ ସେଇଟା ହେଉଛି ଗୋଟେ ମୂଳ ଉଦ୍ଦେଶ୍ୟ। ନିହାତି ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚାମେଲି ଓଝାଙ୍କୁ ସପୋର୍ଟ କରନ୍ତୁ। ନିହାତି ତାଙ୍କୁ ନ୍ୟାୟ ଦରକାର। କାରଣ ଆମେ କହିବାର ଉଦ୍ଦେଶ୍ୟ ହେଲା ହେଉଛି, ଆମେ କୌଣସି ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଇଏ ହେଉଛି ଓଡ଼ିଶା ବ୍ଲଗ୍ସ ଅଫିସିଆଲ। କାହିଁକି ନା ଇଏ ହେଉଛି ଓଡ଼ିଶା ବ୍ଲଗ୍ସ ଅଫିସିଆଲ ନ୍ୟୁଜ୍ ଚ୍ୟାନେଲ୍ ନୁହଁ, କେବଳ ଆୱାରନେସ୍ ପ୍ରୋଗ୍ରାମ୍ କରେ। ଆଉ ଏ ଆୱାରନେସ୍ ପ୍ରୋଗ୍ରାମ୍ ହେଲା ହେଉଛି ସମାଜର ଉନ୍ନତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ। ଆଉ ଯିଏ ବି ହଉ, ଚାମେଲି ଓଝା ବି କାଲି ସକାଳେ ଯଦି ବି କୌଣସି ଭୁଲ କରିବେ, ତାହେଲେ ଆମେ ସେଇ ଜିନିଷକୁ ବଜେଇବୁ। କିନ୍ତୁ ଯେଉଁଟା ସତ୍ୟ, କାହିଁକିନା ବହୁତ କିଛି ଗଣମାଧ୍ୟମ ଆଜିକାଲି ଅଛନ୍ତି, ସବୁ ରାଜନୀତି ଦଳର ଗୋଟେ ନା ଗୋଟେ ଅଛନ୍ତି, ଆଉ କୌଣସି ରାଜନୀତି ଲୋକର ଅଛି, ତ ସେଇ ହିସାବରେ ସେମାନେ ବଜାଉଛନ୍ତି। କିନ୍ତୁ ଆପଣମାନେ ନିହାତି ଏଇଭଳିଆ ଗ୍ରାଉଣ୍ଡ ଲେବୁଲରେ ଯାଇକି ସର୍ଭେ କରନ୍ତୁ, ତାପରେ ଯାଇକି ଜଣକୁ ଆମେ ଦୋଷୀ କି ନିର୍ଦ୍ଦୋଷୀ ଆମେ ବୁଝିପାରିବା। ତ ଦେଖିପାରିଲେ ତ ଆପଣ ନିହାତି ଯେଉଁ ତାଙ୍କ ଗାଁର ଯେଉଁ ବରିଷ୍ଠ ନାଗରିକ, ଯେଉଁ ମଉସା ମାନେ ଯେଉଁମାନେ କହିଲେ, ତ ନିହାତି ସେମାନେ ଅନ୍ତରୁ କହିଲେ, କେବେ ଭୁଲ କହିବେ ନାହିଁ। କୌଣସି ବୟସ୍କ ଲୋକ କେବେ ବି ଭୁଲ କୁହନ୍ତି ନାହିଁ, ଏଟା ହେଉଛି ସତ୍ୟ। ନିହାତି ଆପଣମାନେ ଚାମେଲି ଭଳିଆ ସରପଞ୍ଚକୁ ଯଦି ଆପଣ ନ୍ୟାୟ ଦେବେ, ତାହେଲେ ନିହାତି ସବୁ ସରପଞ୍ଚ ଏମିତି କିଛି ନା କିଛି କାମ କରିବାକୁ ଇଚ୍ଛା କରିବେ, ଭବିଷ୍ୟତରେ ଇଚ୍ଛା କରିବେ। ଯଦି ଆପଣମାନେ ନ୍ୟାୟ ଦେବେ ନାହିଁ, ତେବେ ଭବିଷ୍ୟତରେ କୌଣସି ସରପଞ୍ଚ ଭଲ କାର୍ଯ୍ୟ କରିବାକୁ ସେ ଆଗେଇ ଯିବ ନାହିଁ। ଆଉ ସରପଞ୍ଚ ଯଦି ଚାମେଲି ଓଝା ବି ନ୍ୟାୟ ପାଇବେ ନାହିଁ, ତାହେଲେ ସେ ଆଗାମୀ ଦିନରେ ଭଲ କାର୍ଯ୍ୟ କରିବାକୁ ତାଙ୍କର ବି ଇଚ୍ଛା ମରିଯିବ। ନିହାତି ଏ ଭିଡ଼ିଓକୁ ବହୁତ ମାତ୍ରା ସେୟାର କରନ୍ତୁ, ଚ୍ୟାନେଲ ମାନେ ଯେଉଁଟାକି ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ ଆମକୁ। ଆମେ ଭଲ ଭଲ ଆୱାରନେସ୍ ପ୍ରୋଗ୍ରାମ୍ ଏମିତି କରିବୁ ଆଉ ସତ୍ୟ କ'ଣ ଆମେ ନିହାତି ଚେଷ୍ଟା କରିବୁ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ। ତ ନିହାତି ଆପଣ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଚାମେଲି ଓଝାଙ୍କୁ ନ୍ୟାୟ ଦେବା ପାଇଁ ସହଯୋଗ କରନ୍ତୁ। ତ ଚାମେଲି ଓଝା ଆମର କେହି ନିଜର ନୁହନ୍ତି, କିନ୍ତୁ ଯେଉଁଟା ସତ ସେଇଟା ହିଁ ଆମେ ସହଯୋଗ କରିକି ଆମେ ସପୋର୍ଟ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।